ହେଲା ଦେବେନ୍ଦ୍ରନାଥ ତ୍ରିପାଠୀ, ଗ୍ରାମ ହେଲା ବଡ଼ଲହଙ୍ଗା। ଆମେ ସମସ୍ତ ଚାଷୀମାନେ ଏଠି ଠିଆ ହେଇଛୁ। ଆଜିର ଯେଉଁ ଅଦିନିଆ ବର୍ଷା ଚାଷୀମାନଙ୍କୁ ଯେଉଁ କ୍ଷୟକ୍ଷତି, ଯେଉଁ ମେରୁଦଣ୍ଡ ଭାଙ୍ଗି ଦେଇଛି, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି କରୁଛୁ ଯେ ସରକାର ଏଥିପାଇଁ ବିଚାର କରନ୍ତୁ ଏବଂ ଯେଉଁ ଆର୍ଆଇମାନଙ୍କ ଜରିଆରେ ବର୍ତ୍ତମାନ ସର୍ଭେ କ୍ଷୟକ୍ଷତି ଆକଳନ କରାଯାଉଛି, ସେ କ୍ଷୟକ୍ଷତି ଆକଳନ ସେମାନେ ସଠିକ୍ ଭାବରେ ବିଲ ଭିତରକୁ ଯାଉନାହାନ୍ତି, ବାହାରେ ବାହାରେ ରାସ୍ତା ରାସ୍ତାରେ ଯାଇକି ସର୍ଭେ କରି ଯାଉଛନ୍ତି। ତେଣୁ ସେ ରିପୋର୍ଟ କ'ଣ ସରକାରଙ୍କୁ ଦେବେ ସେ ବାବଦରେ ମଧ୍ୟ ଆମେ ଅଜ୍ଞ ଏବଂ ଅନ୍ଧ ରହିଛୁ। କିନ୍ତୁ ପ୍ରକୃତ ଭାବରେ ଯଦି ସରକାର ଚାଷୀମାନଙ୍କ କଥାକୁ ବିଚାରକୁ କରୁଥାଏ, ଚାଷୀମାନଙ୍କ ପାଇଁ ସରକାରଙ୍କର ଅନ୍ତର କାନ୍ଦୁଥାଏ, ତାହେଲେ ଆଜିର ଏଇ ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହେଇଛି, ଶତକଡ଼ା 50 ଭାଗରୁ ଉର୍ଦ୍ଧ୍ୱ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି। କଟା ହେଇଥିବା ଧାନ ସମ୍ପୂର୍ଣ୍ଣ ଗଜା ହେଇଯାଇଛି, ବିଲରେ ଠିଆ ହେଇଥିବା ଧାନ ମଧ୍ୟ ନଷ୍ଟ ହେଇଯାଇଛି, ଯେଉଁଟାକି ସରକାର ମାନ ନିର୍ଦ୍ଧାରଣ କରିଛନ୍ତି ଏଫ୍ଏକ୍ୟୁ ମାନର ଧାନ। ଏ ବର୍ଷ ଆମେ ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ, ସେ ଏଫ୍ଏକ୍ୟୁ ନ ରଖି ସମସ୍ତଙ୍କର ଚାଷୀଙ୍କର ଧାନକୁ ଠିକ୍ ସରକାରଙ୍କ ଯେଉଁ ରେଟ୍ ଧାର୍ଯ୍ୟ ରେଟ୍ କରିଛନ୍ତି, ସେଇ ଧାର୍ଯ୍ୟ ରେଟ୍ ହିସାବରେ ମାନ ନିର୍ଦ୍ଧାରଣ ନ କରି ସମସ୍ତ ଚାଷୀଙ୍କର ଧାନକୁ ମଣ୍ଡିରୁ ଉଠାଇବା ପାଇଁ ଆମେ ଦାବି କରୁଛୁ। ଯଦି ନ କରାଯାଏ, ସେଥିପାଇଁ ଆମେ ଦୃଢ଼ ଭାବରେ ଆନ୍ଦୋଳନ କରିବୁ। ବିଚ୍ ରାସ୍ତାରେ ମାନେ ଆମେ ସରକାରଙ୍କୁ ଏ ବାବଦରେ ଚେତେଇ ଦେବୁ। ବହୁତ ଚାଷୀମାନେ ଇନ୍ସୁରାନ୍ସ ସୋସାଇଟି ମାଧ୍ୟମରେ ଯେଉଁମାନେ ଋଣ ଆଣିଛନ୍ତି, ସେମାନେ ଇନ୍ସୁରାନ୍ସ କରିଛନ୍ତି ସତ୍ୟ, କିନ୍ତୁ ଯେଉଁମାନେ ଋଣ ଗ୍ରହୀତା ନୁହନ୍ତି ସେମାନେ ମଧ୍ୟ ଚାଷୀ। ତେଣୁ ଆମେ ଦାବି କରୁଛୁ ଚାଷୀ ହିସାବରେ ସମସ୍ତଙ୍କୁ କ୍ଷୟକ୍ଷତିର ଆକଳନ କରି ତାଙ୍କୁ ଠିକ୍ ହିସାବରେ ତାଙ୍କ ମୂଲ୍ୟ ଦିଆଯାଉ। ବର୍ତ୍ତମାନ ଚାଷୀମାନଙ୍କର ଆମର ମେରୁଦଣ୍ଡ ବର୍ତ୍ତମାନ ଭାଙ୍ଗି ଯାଇଛି, ଯେଉଁଟାକି ହଜାର ଏକର ଏକର ସଂଖ୍ୟାରେ ଯେଉଁ ଚାଷୀମାନେ ଜମି ଚାଷ କରିଥିଲେ, ସେଥିରେ ଚାଷୀଙ୍କ ସଂଖ୍ୟା ଯେତିକି କ୍ଷତି ହେଇଛି, ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିଦେବାକୁ ଚାହୁଁ, ଏଥିରେ ଚାଷୀମାନେ ପ୍ରକୃତ ଚାଷୀ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, କ୍ଷେତ୍ର ଉପରେ କାମ କରୁଛନ୍ତି, ଚାଷ କରୁଛନ୍ତି, ସେଇମାନଙ୍କୁ ହିଁ କ୍ଷତିପୂରଣ ଦିଆଯାଉ। ଏଥିରେ ଭାଗୁଆଳି ଚାଷୀ କରିକିରି ଜମି ମାଲିକମାନେ ପାଇବେ, ତାଙ୍କର ସରକାରଙ୍କର ରିହାତି ପାଇବେ, କିନ୍ତୁ ପ୍ରକୃତ ଯେଉଁମାନେ ଜମି ମାଲିକଠୁ ଆଣିକିରି ଯେଉଁମାନେ ଭାଗ ଚାଷ କରୁଛନ୍ତି, ସେମାନେ ଏଥିରୁ ବଞ୍ଚିତ ଯେମିତି ନ ହୁଅନ୍ତି, ସେଥିପାଇଁ ସରକାର ଆକୁ ମଧ୍ୟ ବିଚାର କରନ୍ତୁ।